ନମସ୍କାର, ଆଜିର ବିଶେଷକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅକ୍ଟୋବର 2 ତାରିଖ, ମସିହା କିନ୍ତୁ ଭିନ୍ନ ଭିନ୍ନ। ଜନ୍ମ ନିଅନ୍ତି ସତ୍ୟ, ଅହିଂସା ଓ ଶାନ୍ତିର ଦୁଇ ଦୂତ। ଜଣେ ରାସ୍ତା ଦେଖାଏ, ଆଉ ଜଣେ କର୍ତ୍ତବ୍ୟନିଷ୍ଠ ହୋଇ ସେ ରାସ୍ତାରେ କେମିତି ଚାଲିବାକୁ ହୁଏ ତାହା ଶିଖାଏ। ଜଣେ ପରାଧୀନତାର ଶୃଙ୍ଖଳା ଛିଣ୍ଡାଏ, ଆଉ ଜଣେ ସ୍ୱାଧୀନ ଭାରତର କମାଣ ସମ୍ଭାଳିବାରେ ନୈତିକତାର ପ୍ରତୀକ ସାଜେ। ଜଣେ ମୋହନ ଦାସରୁ ଜାତିର ଜନକ ସାଜେ, ଆଉ ଜଣେ ନନ୍ହେ ଶାସ୍ତ୍ରୀରୁ ଶାନ୍ତିଦୂତ। ଦୁହେଁ ନିଜ ନିଜ ସମୟରେ ଆନ୍ଦୋଳିତ କରିଛନ୍ତି ଜନମାନସକୁ। ଦେଶ ପାଇଁ କର୍ତ୍ତବ୍ୟବୋଧ କିଭଳି ରହିବା କଥା ଦୁହେଁ ନିଜ ନିଜ ବିଚାରରେ ତାହା ପ୍ରତିଫଳିତ କରିଛନ୍ତି। ସେଇ ଦୁଇ ମହାନ ଜନନାୟକଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ସମର୍ପିତ ଆମର ଆଜିର ବିଶେଷ, ଦୁଇ ଦର୍ଶନର ଜନ୍ମ।
वैष्णव जन तो तेने कहिए रे, पीर पराई जाने रे।
ଭାରତୀୟଙ୍କ ଭିତରେ ସାହସ, ଆତ୍ମନିର୍ଭରଶୀଳତା ଆଣିବା ପାଇଁ ଅହିଂସା ମାର୍ଗର ସର୍ବଦା ଲଢେଇ କରୁଥିଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ନେତୃତ୍ୱରେ ଭାରତ ବ୍ରିଟିଶ ଶାସନ କବଳରୁ ମୁକ୍ତି ପାଇଥିଲା। ଦେଶବାସୀଙ୍କୁ ସ୍ୱାଧୀନତାର ସ୍ୱାଦ ଚାଖିବାର ସୁଯୋଗ ଆଣିଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ ଭାରତ ସ୍ୱାଧୀନତା ହେବାର ମାତ୍ର କିଛି ମାସ ମଧ୍ୟରେ ପ୍ରାର୍ଥନା ସଭାରେ ଆତତାୟୀଙ୍କ ଗୁଳିରେ ହାରାମ ହାରାମ କହି ଟଳି ପଡ଼ିଥିଲେ ବାପୁ।
ଅକ୍ଟୋବର 2, 1969ରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ଚହଟିଥିଲା ମୋହନଦାସଙ୍କ ମହକ। ମାତ୍ର 18 ବର୍ଷ ବୟସରେ ଓକିଲାତି ପଢିବା ପାଇଁ ସେ ବିଲାତ ଯାଇଥିଲେ। 1891ରେ ସେଠାରୁ ଫେରି ରାଜକୋଟରେ ଆରମ୍ଭ କରିଥିଲେ ଓକିଲାତି। ମାତ୍ର ନିୟତିର ଉଦ୍ଦେଶ୍ୟ ଥିଲା ଭିନ୍ନ। ଏକ ଭାରତୀୟ କମ୍ପାନୀର ଡାକରା ପାଇ ସେ ଯାଇଥିଲେ ଦକ୍ଷିଣ ଆଫ୍ରିକା, ଆଉ ସେଇଠୁ ଆରମ୍ଭ ହୋଇଥିଲା ପରିବର୍ତ୍ତନ। ଚାକିରି କରିବାକୁ ଦକ୍ଷିଣ ଆଫ୍ରିକା ଯାଇଥିବା ବାପୁ ସେଠାରେ ବର୍ଣ୍ଣ ବୈଷମ୍ୟ ବିରୋଧରେ ଲଢ଼େଇ ଆରମ୍ଭ କରିଦେଇଥିଲେ।
ଭଜ ପ୍ୟାରେ ତୁ ସୀତାରାମ।
1915ରେ ଭାରତ ଫେରି ଗାନ୍ଧୀ ଝାସ ଦେଇଥିଲେ ସ୍ୱାଧୀନତା ଆନ୍ଦୋଳନରେ। ତେବେ ଗାନ୍ଧୀଙ୍କ ଯୋଗଦେବା ପରଠାରୁ ବଦଳି ଯାଇଥିଲା ଆନ୍ଦୋଳନର ଗତି ଓ ଦିଗ।
Do not think that I should
ସତ୍ୟ, ଅହିଂସା, ସତ୍ୟାଗ୍ରହ ପାଲଟିଥିଲା ମାଧ୍ୟମ। ଏଥିପାଇଁ ବହୁବାର ଜେଲ୍ ଯିବା ପାଇଁ ପଡ଼ିଥିଲା। ତଥାପି ସେ ଉପୁରି ନଥିଲେ ନିଜ ଲକ୍ଷ୍ୟ ପଥରୁ।
को सन्मति दे।
1942ରେ ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନର ମୂଳଦୁଆ ଦୋହଲାଇ ଦେଇଥିଲା। ଶେଷରେ 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା।
को सन्मति दे भगवान रघुपति।
ସତ୍ୟ ଓ ଅହିଂସାର ଏହି ମହାନ ପୂଜାରୀଙ୍କୁ ପରେ ମିଳିଥିଲା ଜାତୀୟ ପିତାର ସମ୍ମାନ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ଦେଇଥିଲେ ମହାତ୍ମା ଆଖ୍ୟା। ତାଙ୍କ ଦ୍ୱାରା ପ୍ରଦର୍ଶିତ ସତ୍ୟ ଓ ଅହିଂସାର ମାର୍ଗ ଆଜି ମଧ୍ୟ ଅନୁକରଣୀୟ ହୋଇ ରହିଛି। ସାରା ବିଶ୍ୱ ମାନବ ସମାଜ ପାଇଁ ସେ ପାଲଟିଛନ୍ତି ଆଦର୍ଶ। ଗାନ୍ଧୀଙ୍କ ପ୍ରଦର୍ଶିତ ମାର୍ଗରେ ଅନୁପ୍ରାଣିତ ହେବା ଆଜିର ଦିନରେ ତାଙ୍କ ପ୍ରତି ହେବ ବଡ଼ ଶ୍ରଦ୍ଧାଞ୍ଜଳି।
ଭାରତର ମହାନ ଜନନାୟକଙ୍କ ମଧ୍ୟରୁ ଲାଲ ବାହାଦୁର ଥିଲେ ଅନ୍ୟତମ। ତାଙ୍କ ଦ୍ୱାରା ପ୍ରଦତ୍ତ ପ୍ରସିଦ୍ଧ ସ୍ଲୋଗାନ ଜୟ ଯବାନ ଜୟ କିଷାନ ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି। ଭାରତର ଏହି ବରପୁତ୍ରଙ୍କ ପବିତ୍ର ଜୟନ୍ତୀ ଅବସରରେ ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଲାଲ ବାହାଦୁର ପିଲାଟି ବେଳରୁ ତାଙ୍କର ଚତୁଃପାର୍ଶ୍ୱକୁ ଚହଟାଇ ଦେଇଥିଲେ। ଭାରତ ମାତାର ଏହି ସୁଯୋଗ୍ୟ ସନ୍ତାନ 1904 ମସିହା ଅକ୍ଟୋବର ମାସ 2 ତାରିଖରେ ଉତ୍ତରପ୍ରଦେଶର ବାରାଣାସୀ ଜିଲ୍ଲାର ମୁଗଲ ସରାଇରେ ଜନ୍ମଗ୍ରହଣ କରିଥିଲେ। ଶାରଦା ପ୍ରସାଦ ଓ ରାମଦୁଲାରୀ ଦେବୀଙ୍କ ଔରସରୁ ଜାତ ଲାଲ ବାହାଦୁରଙ୍କ ପୁରା ନାମ ଥିଲା ଲାଲ ବାହାଦୁର ଶ୍ରୀବାସ୍ତବ। ମାତ୍ର 1 ବର୍ଷ ବୟସରେ ଲାଲ ବାହାଦୁର ନିଜ ପିତାଙ୍କୁ ହରାଇଥିଲେ। ତେବେ ତାଙ୍କ ମାତା ଅନେକ କଷ୍ଟ ସହି ମଣିଷ ଭଳି ମଣିଷଟିଏ କରିଥିଲେ ଲାଲ ବାହାଦୁରଙ୍କୁ। ବାଲ୍ୟକାଳରୁ ସେ ଦାରିଦ୍ରତାର କଷାଘାତ ଭିତରେ ବଢି ନିଜକୁ ଜଣେ ସତ୍ୟନିଷ୍ଠ ଭାବେ ପ୍ରତିପାଦନ କରିଥିଲେ। 1921ରେ ଲାଲା ଲଜପତ ରାୟଙ୍କର ସର୍ଭେଣ୍ଟ ଅଫ ପିପଲ ସୋସାଇଟିରେ ଜଣେ ସ୍ୱେଚ୍ଛାସେବୀ ଭାବେ ଯୋଗଦାନ କରିଥିଲେ। 1927ରେ ଲଲିତା ଦେବୀଙ୍କୁ ବିବାହ କରିଥିଲେ ଲାଲ ବାହାଦୁର। 1930ରେ ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ଶାସ୍ତ୍ରୀ। 1942 ଅଗଷ୍ଟ ମାସରେ ବ୍ରିଟିଶ ବିରୋଧୀ ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରି କାରାବରଣ କରିଥିଲେ।
1945 ମସିହାରେ ଭାରତର ଅନ୍ୟାନ୍ୟ ନେତାଙ୍କ ସହ କାରାବାସରୁ ମୁକ୍ତ ହୋଇଥିଲେ ଲାଲ ବାହାଦୁର। ତାଙ୍କର ପ୍ରଚଣ୍ଡ ଧୀଶକ୍ତି, ସାଂଗଠନିକ ଦକ୍ଷତାକୁ ଦେଖି ତତ୍କାଳୀନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତାଙ୍କୁ ସଂସଦର ସଚିବ ଭାବେ ନିଯୁକ୍ତି ପ୍ରଦାନ କରିଥିଲେ। 1961ରେ ତାଙ୍କୁ ଗୃହ ମନ୍ତ୍ରଣାଳୟର ଗୁରୁ ଦାୟିତ୍ୱ ଦିଆଯାଇଥିଲା। 1964ରେ ନେହେରୁଙ୍କ ଦେହାନ୍ତ ପରେ ସର୍ବସମ୍ମତିକ୍ରମେ ଲାଲ ବାହାଦୁର ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଇଥିଲେ। 1965ରେ ପାକିସ୍ତାନ ବିପକ୍ଷ ଯୁଦ୍ଧରେ ବିଜୟ ତାଙ୍କୁ ଜଣେ ସଫଳ ରାଷ୍ଟ୍ରନୀତିଜ୍ଞର ମାନ୍ୟତା ଦେବା ସହ ବିଶ୍ୱରେ ଭାରତର ସମ୍ମାନ ବୃଦ୍ଧି କରିଥିଲା। କିନ୍ତୁ ତାସ୍କେଣ୍ଟଠାରେ ତାଙ୍କର ଅଚାନକ ମୃତ୍ୟୁକୁ ନେଇ ଏବେ ବି ସନ୍ଦେହ ଲାଗି ରହିଛି। ତେବେ ତାଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ ହୋଇପାରିଲେ ତାହା ହିଁ ହେବ ଏହି ମହାପୁରୁଷଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜିର ବିଶେଷରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜିର ବିଶେଷ, ଦୁଇ ଦର୍ଶନର ଜନ୍ମ।
वैष्णव जन तो तेने कहिए रे, पीर पराई जाने रे।
Looking for a career in diploma
ସମ୍ପର୍କ ମଣିଷ ଜୀବନର ହେରାମର କଥା।
वैष्णव जन तो तेरे कहिए, वैष्णव जन तेरे कहिए, पीड़ परा।
ଦେଶ ମାତୃକା ପାଇଁ ଜୀବନକୁ ବାଜି ଲଗାଇଥିବା ମହାତ୍ମା ଗାନ୍ଧୀଙ୍କୁ ଶେଷରେ ଆତତାୟୀର ଗୁଳିରେ ଚିରନିଦ୍ରାରେ ଶୋଇଯିବାକୁ ପଡ଼ିଥିଲା।
जन तो तेरे कहिए, पीड़ पराई जाने।
ସତ୍ୟ ଅହିଂସାର ପୂଜାରୀ ଗାନ୍ଧୀ ଶିକାର ହୋଇଥିଲେ କେତେକ ମୌଳବାଦୀ ହିନ୍ଦୁଙ୍କ ଆକ୍ରୋଶର। ବ୍ରିଟିଶ ଶାସନକୁ ଥରାଇ ଦେଇଥିବା ବାପୁଙ୍କୁ ଶେଷରେ ନିଜ ଦେଶର ଲୋକମାନେ ହିଁ କରିଥିଲେ ହତ୍ୟା। 1948 ମସିହା ସମୟ 5ଟା 17 ମିନିଟରେ ନାଥୁରାମ ଗଡସେ ଦିଲ୍ଲୀର ବିର୍ଲା ହାଉସରେ ଗାନ୍ଧୀ ପ୍ରାର୍ଥନା କରୁଥିବା ବେଳେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ନାଥୁରାମ ଗାନ୍ଧୀଙ୍କ ସାମ୍ନାରେ ନଇଁ ପଡ଼ି ତାଙ୍କ ପିସ୍ତଲରୁ ତିନୋଟି ଗୁଳି ମାରିଥିଲେ ଗାନ୍ଧୀଙ୍କୁ। ଆଉ ନିମିଷକ ମଧ୍ୟରେ ନିଶ୍ଚଳ ହୋଇଯାଇଥିଲେ ଜାତିର ଜନକ ଗାନ୍ଧିଜୀ। ବାପୁଙ୍କ ନିଧନରେ ସାରା ଦେଶ ହୋଇଯାଇଥିଲା ସ୍ତବ୍ଧ। ଦେଶର ସମସ୍ତ କାର୍ଯ୍ୟକୁ 13 ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଗାନ୍ଧୀଙ୍କୁ ତାଙ୍କ ଜୀବନ କାଳ ମଧ୍ୟରେ 6 ଥର ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ପ୍ରଥମେ 1934 ମସିହା ଜୁନ 25 ତାରିଖରେ ପୁନାଠାରେ ପତ୍ନୀ କସ୍ତୁରବାଙ୍କ ସହ ଏକ ସଭାରେ ଭାଷଣ ଦେଇ ଫେରୁଥିବା ସମୟରେ ହତ୍ୟା କରିବାର ଯୋଜନା କରାଯାଇଥିଲା। ଗାନ୍ଧୀ ଏକଦା ତାଙ୍କ ହତ୍ୟାର କାରଣ ଜାଣିବା ପାଇଁ ଉତ୍କଣ୍ଠିତ ହୋଇ ତାଙ୍କ ସହକର୍ମୀଙ୍କୁ ପଚାରିଥିଲେ, ମୁଁ ତ ଜୀବନରେ କାହାର କିଛି କ୍ଷତି କରିନି, ତେବେ ମୋତେ ହତ୍ୟା କରିବା ପାଇଁ କାହିଁକି କିଏ ଚାହୁଁଛନ୍ତି?
निश्चल राखे, धन धन जननी तेरी रे।
ତେବେ ସବୁ ପରେ ବି ବିଶ୍ୱରେ ଅହିଂସା ଧର୍ମର ପ୍ରଚାର କରୁଥିବା ଗାନ୍ଧୀ ଶେଷରେ ହିଂସାର ଶିକାର ହୋଇ ପରଲୋକକୁ ଚାଲି ଯାଇଥିଲେ, ଯାହା ଆଜି ବି ତର୍କର ବିଷୟ।
जाने रे। वैष्णव जन तो तेरे कहिए।
ନିରାଡମ୍ବର ଜୀବନ ଯାପନ, ଦେଶଭକ୍ତି ଓ ସଚ୍ଚୋଟତା ପାଇଁ ଦେଶବାସୀ ଆଜି ମଧ୍ୟ ସ୍ମରଣ କରନ୍ତି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ। ତାଙ୍କର ଆଦର୍ଶ ବାସ୍ତବତା ଉପରେ ଆଧାରିତ ଥିଲା। ସେ ଛଳନା ଓ ପ୍ରତାରଣା ଠାରୁ ଦୂରରେ ରହୁଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ସେ ଆଦର୍ଶବାଦ ଓ ବାସ୍ତବ କାର୍ଯ୍ୟ ମଧ୍ୟରେ ଆଣିଥିଲେ ଅଦ୍ଭୁତ ସମନ୍ୱୟ, ଯାହା ତାଙ୍କୁ ସ୍ୱଳ୍ପ କାଳର ଶାସନରେ ବେଶ ଲୋକପ୍ରିୟ କରିଥିଲା। ତେବେ ରଷିଆର ତାସ୍କେଣ୍ଟଠାରେ 1966 ମସିହା ଜାନୁଆରୀ 10 ତାରିଖରେ ତାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁକୁ ନେଇ ଲାଗି ରହିଛି ଏବେ ବି ବିବାଦ।
ଶାସ୍ତ୍ରୀଙ୍କ ମୃତ୍ୟୁ ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଲାଗି ରହିଛି ବିବାଦ। ସମ୍ପ୍ରତି ନେତାଜୀଙ୍କ ଗୁପ୍ତ ଫାଇଲର ଉନ୍ମୋଚନ ହେବା ପରେ ନୂଆ ବିବାଦ ମୁଣ୍ଡ ଟେକୁଛି। 1966 ମସିହା ଜାନୁଆରୀ 10ରେ ରୁଷିଆର ତାସ୍କେଣ୍ଟଠାରେ ପାକିସ୍ତାନ ସହ ଶାନ୍ତି ରାଜିନାମା ସ୍ୱାକ୍ଷର ହେବାର ପରଦିନ ଶାସ୍ତ୍ରୀଜୀଙ୍କର ହୃଦଘାତରେ ମୃତ୍ୟୁକୁ ପରିବାର ଓ ଦେଶବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକେ ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବାର ସନ୍ଦେହ କରୁଛନ୍ତି। ସତକଥା ଲୋକଲୋଚନକୁ ଆଣିବା ପାଇଁ ବାରମ୍ବାର ତାଙ୍କ ପରିବାର ଲୋକେ ଦାବି କରୁଛନ୍ତି। ଶାସ୍ତ୍ରୀଜୀଙ୍କ ସମ୍ପର୍କିତ ସମସ୍ତ ନଥିକୁ ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି ଶାସ୍ତ୍ରୀଙ୍କ ପରିବାର ଲୋକେ। ଶାସ୍ତ୍ରୀଙ୍କ ମର ଶରୀର ଯେତେବେଳେ ବିମାନରେ ଆସି ଭାରତରେ ପହଞ୍ଚିଥିଲା, ସେତେବେଳେ ଶାସ୍ତ୍ରୀଙ୍କ ଶରୀର ନୀଳବର୍ଣ୍ଣ ହୋଇଯାଇଥିଲା। ମୁହଁ ବି ନୀଳବର୍ଣ୍ଣ ହେବା ସହ ଚିବୁକରେ ଧଳା ଧଳା ଦାଗ ପଡ଼ିଥିଲା। ଏପରିକି ତାଙ୍କ ମର ଶରୀରର ପୋଷ୍ଟମର୍ଟମ ମଧ୍ୟ କରାଯାଇନଥିଲା। ତା ସହିତ ତାସ୍କେଣ୍ଟରେ ରହିଥିବା ହୋଟେଲରୁ ଶାସ୍ତ୍ରୀଙ୍କର ଏକ ଡାଏରୀ ମଧ୍ୟ ଗାୟବ ହୋଇଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଘଟଣାକୁ ଆହୁରି ବିବାଦୀୟ କରିଦେଇଛି। ଶାସ୍ତ୍ରୀ ହୋଟେଲର ଯେଉଁ ପ୍ରକୋଷ୍ଠରେ ରହୁଥିଲେ, ସେ ପ୍ରକୋଷ୍ଠରେ ଫୋନ କିମ୍ବା କଲିଂ ବେଲ୍ ଭଳି ସାଧାରଣ ସୁବିଧା ଉପଲବ୍ଧ ନଥିଲା, ଯାହା ସବୁଠୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ସବୁଠୁ ବିବାଦୀୟ କଥା ହେଉଛି, ଶାସ୍ତ୍ରୀ ତାସ୍କେଣ୍ଟରେ ଥିବା ସମୟରେ ସୁଭାଷ ବୋଷଙ୍କ ବିଷୟରେ କିଛି କହିଥିଲେ, ଯାହାକି ତାଙ୍କର ମୃତ୍ୟୁର କାରଣ ବୋଲି ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟ ଆସିଛି ଶାସ୍ତ୍ରୀଙ୍କ ମୃତ୍ୟୁ ରହସ୍ୟ ଉପରୁ ସରକାର ପର୍ଦ୍ଦା ଉଠାଇ ସତ୍ୟ ପ୍ରକାଶ କରନ୍ତୁ।
ଆଜିର ବିଶେଷରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆମର ବିଶେଷ ଦୁଇ ଦର୍ଶନର ଜନ୍ମ।